ଝିଅଟି ଦୁଃଖୀଶ୍ୟାମ ସେନାପତି ଘରେ ପହଞ୍ଚିଥିଲା।
ନା, ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ।
ହଁ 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 ହଁ
ସେ ଯେଉଁ ଝିଅ ଯାଇଛି, ଆମର ଦାଦା ଝିଅ ମୋର ଭଉଣୀ, ଦାଦା ଝିଅ ମୋର ଭଉଣୀ। ତ ଆମେ ବି ବହୁତ ଦୁଃଖିତ ଅଛୁ। ତା ସାଥିରେ ଯେତିକି ଘଟଣା ହେଇଛି, ମୁଁ ଦୋକାନ ବନ୍ଦ କରି ଆସି ଘରେ ଅଛି।
ହଁ, ଆମେ ବି ସେଇ
ଆମେ ବି ବହୁତ ଦୁଃଖିତ।
ଯେ ଆପଣଙ୍କର
ଦୁଃଖିତ, ଆମେ ମଧ୍ୟ ଦୁଃଖିତ।
ଆମେ ଯାହା ଶୁଣିବାକୁ ପାଇଲୁ, ସେ ତା ସାଙ୍ଗ କୋଉଠି ଅଛନ୍ତି ଏପଟେ ଆମର ଓଡ଼ିଆ ସାହିରେ, ବାଉରି ସାହିରେ, ସେ ତାଙ୍କୁ ବୁକ୍ସ ଦେବାକୁ ଆସିଥିଲା। ତ ବୁକ୍ସ ଦେବା ଫେରିଲା ବେଳକୁ ତାର ମୁହଁରେ କପଡ଼ା ଫପଡ଼ା ଦେଇକି କିଏ ନେଇଛନ୍ତି, ଆମେ ବି ଏତିକି ଶୁଣିବାକୁ ପାଇଛୁ।
ଓକେ,
ଆମ ଘରକୁ କିଏ ଆସିବ? ଆମ ଘରେ ଷ୍ଟୁଡେଣ୍ଟ କିଏ? ଆମ ଘରେ ସେ ଦାଦା ପୁଅ।
ନାଇଁ ନାଇଁ, ଆମେ ସେ କଥା ନାହିଁ।
ଯେ ଆପଣ ଘରେ ତା ସାଙ୍ଗ
ନାଇଁ, ଆପଣ ଏଇନେ କହିଲେ ତ କି ୟାଙ୍କ ଘରକୁ ଆସିଥିଲା।
ନାଇଁ, ଦୁଃଖୀଶ୍ୟାମ ସେନାପତି, ଦୁଃଖୀଶ୍ୟାମ
ନାଇଁ, ପୋଲିସ ଆସିକି ଆପଣଙ୍କୁ କଣ ପଚାରିଲା?
ନା,
ଆଜ୍ଞା,
ସେନାପତି କହିଲେ ଯେ ଏଇ ଘରକୁ ଆସ।
ନାଇଁ, ଆମ ଘରକୁ ଆସିଲେ ହିଁ ଆମେ ତାଙ୍କୁ ସୁରକ୍ଷିତ ରଖିଥାନ୍ତୁ।
ପୋଲିସ ଆପଣଙ୍କୁ କଣ ପଚାରିଲା ସେ?
ସେ ଆମ ଦାଦା ଝିଅ ଭଉଣୀ।
ଓକେ ଓକେ, ଯେ
ହଁ,
ଆମେ ପୋଲିସ ପଚାରିଲେ, ତମେ ସେ ପିଲାକୁ ଦେଖିଥିଲ କି?
ପୋଲିସ ଆସିକି କଣ ପଚାରିଲା? ଓକେ,
ତ ଆମ ଘରେ କହିଲେ ଆମେ କେହି ଦେଖିନାହାନ୍ତି। ଆମେ ଦେଖିଲେ ତାକୁ ସୁରକ୍ଷିତ ରଖିଥାନ୍ତୁ। ତା ବାପାକୁ, ଆମ ଦାଦାକୁ ଫୋନ କରି ଡାକିଥାନ୍ତୁ, ତୁ ଏକୁଟିଆ ଏଠି କାହିଁ ବୋଲୁଛୁ?
ପୁରା ଘଟଣା ସମ୍ପର୍କରେ କୁହନ୍ତୁ କଣ ହେଇଛି।
ଆମର ଘଟଣା ସମସ୍ତ ସମ୍ପୂର୍ଣ୍ଣ କିଛି ଜଣା ନାହିଁ।
ହଁ ହଁ,
ଯେତେବେଳେ ସେ ଜଣା ପଡ଼ିବ, ଆଇଛନ୍ତି ପୋଲିସ ମାନେ, ଆଇଛନ୍ତି, ଭେରିଫାଇ କରୁଛନ୍ତି। ସେ ଯଦି ଆକ୍ଚୁଆଲ ଷ୍ଟେଟମେଣ୍ଟ ସେ ପିଲା ହିଁ ଦବ। ସେ ପିଲା ଯାହା ଷ୍ଟେଟମେଣ୍ଟ ଦବ, ତା ହିଁ ଅନୁସାରେ କାର୍ଯ୍ୟାନୁଷ୍ଠାନ
ନାଇଁ, ଘଟଣା
ଆଜ୍ଞା, ସେ ଝିଅଟି କଣ ଆପଣଙ୍କ ଘରକୁ ଯିବା ଆସିବା କରେ କି?
ନିଆଯିବ। ନା, ଆମ ଘରକୁ ତାର ଯିବା ଆସିବା ନାହିଁ।
ଓକେ,
ଆମ ଘରକୁ ତାର ଯିବା ଆସିବାର ନାହିଁ। ଆମେ ଯିବା ଆସିବା କରୁ। ଆମ ଦାଦା ପୁଅ ଝିଅ ଯେତେବେଳେ ଆମେ ଯିବା ଆସିବା କରୁନୁ, ତାଙ୍କ ଘରୁ ଆମର ରିଲେଟିଭ ଅଛି।
ଏ ଘଟଣାକୁ କେତେ ଗୁରୁତ୍ୱର ନବା କଥା ଏବଂ ନ୍ୟାୟ କିଭଳି ଭାବେ ନ୍ୟାୟ ମିଳିବ?
ଏ ଘଟଣାକୁ ବହୁତ ବହୁତ ଜୋରଦାର ଗୁରୁତ୍ୱ ନେବା କଥା। ସେ ଯିଏ ବି ଏ କାମ କରିଛି, ତାକୁ ବହୁତ ବହୁତ ବଡ଼ ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ, ତାକୁ ଫାଶୀ ବି ଦିଆଯାଉ, ଦଣ୍ଡ ଦିଆଯାଉ। ଯଦି ତାକୁ ସେ ନିଆଁ ଲଗେଇଛି, ତାକୁ ସେ ରାସ୍ତାରେ ରଖିକି ତା ଉପରେ ପେଟ୍ରୋଲ ପକେଇ ତାକୁ ବି ନିଆଁ ଲଗେଇଯାଉ।
ସେ ଆପଣଙ୍କ ଘରକୁ ଯିବା ଆସିବା କରେ ବିଭିନ୍ନ?
ଏବଂ
ଯିବା ଆସିବା ଆମ ଘର କରେନି। ଆମର ଦାଦା ପୁଅ, ଆମ ଦାଦା ଆଜି ଆସିନି।
ଆଜି ଆସିଥିଲା, ଆଜି ଆସିଥିଲା। ହଁ,
ଆଜି ଆସିଲେ ଆମେ ସୁରକ୍ଷିତ ରଖିଥାନ୍ତୁ ତାକୁ। ତୁ ଏଠି କାହିଁକି ଏକୁଟିଆ ବୁଲୁଛୁ? ସେ ତ ନିଜେ ଆସିନି ନା।
ହୁଁ ହୁଁ,
ଆମେ ସେ ଏ ମେଟର ହେଲା ପରେ ଆମେ ଖବର ଶୁଣିକି ମୁଁ ଦୋକାନ ବନ୍ଦ କରି ଘରକୁ ଆସିକି ବଇଛି।
ସେ କିନ୍ତୁ ଦୁଃଖୀ ଶ୍ୟାମକୁ କହିଛି ଯେ ମୁଁ ତାଙ୍କ ଘରକୁ ଯାଉଥିଲି।
ନା, ସେ ସେଠି କଣ ଅପଡେଟ୍ ଦେଇଛି ଆମେ ତ ଜାଣିନୁ।
ନାଇଁ ନାଇଁ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଆମର ଯାହା ଅପଡେଟ୍
ଆପଣ ପରିବାର ସ୍ୱଜନ ହିସାବରେ ଆପଣ କୁହନ୍ତୁ କିଭଳି ଭାବେ ଏ ଘଟଣାକୁ କେତେ ଗୁରୁତ୍ୱ ଦିଆଯାଉଛି।
ବହୁତ ଗୁରୁତର ଦିଆଯାଉ।
ଝିଅଟି କେଉଁ କ୍ଲାସରେ ପାଠ ପଢୁଥିଲା?
ମୁଁ ଏ ଝିଅ ଆମର ଦଶମ ପାସ୍ ଥିଲା, ଘରେ ଥିଲା।
ହୁଁ,
ତା ବାଦେ ଇଏ ଝିଅକୁ ଏମିତି ନ୍ୟାୟ ମିଳୁ କି ଆଗରେ ସରକାରକୁ ଏତିକି ଅନୁରୋଧ, ଆଗରେ ଏମିତି ଘଟଣା କେବେ ଆମ ଏରିଆରେ କି କୋଉ ଆମର ଓଡ଼ିଶାରେ କି ଆମର ଇଣ୍ଡିଆରେ ନ ହଉ।
ଏବଂ।